ସରକାର ଗରିବ ତଥା ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ସେହିପରି ଭିନ୍ନକ୍ଷମ ଲୋକଙ୍କୁ ସ୍ୱାବଲମ୍ବୀ କରିବା ସହିତ ପେନସନ ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ଆଧାର କାର୍ଡ ନଥିବା ଯୋଗୁଁ ସବୁ ସରକାରୀ ବ୍ୟବସ୍ଥାରୁ ବଞ୍ଚିତ ଅଛନ୍ତି ଜଣେ ଭିନ୍ନକ୍ଷମ ନାବାଳିକା। ନାବାଳିକା ଜଣକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚାଟିଗୁଡା ଗ୍ରାମ ପଞ୍ଚାୟତର ଚାଟିଗୁଡା ଗ୍ରାମ ବୈଷ୍ଣବ ସାହି ଜଗବନ୍ଧୁ ମାଝୀଙ୍କ ଝିଅ କୃତିକା ମାଝୀ। କୃତିକା ଜନ୍ମରୁ ଏକ ବର୍ଷ ପରେ ହାତ ପାପୁଲିର ଆଙ୍ଗୁଠି ଅଙ୍କାପଙ୍କା ସମାନ ଭାବରେ କୌଣସି ଜିନିଷପତ୍ର ଧରିବାରେ ଅକ୍ଷମ ବୋଲି କହିଛନ୍ତି ବାପା ଜଗବନ୍ଧୁ। ଆଧାର କାର୍ଡ ପାଇଁ ଆଖି ଓ ଆଙ୍ଗୁଠି ଚିହ୍ନ ନିହାତି ଦରକାର ହେଉଥିବା ବେଳେ କୃତିକାଙ୍କ ଉଭୟ ଅଙ୍ଗ ଅଚଳ। ତେବେ ଏଇଭଳି କ୍ଷେତ୍ରରେ କିପରି ନିଜ ଝିଅର ଆଧାର କାର୍ଡ ହୋଇପାରୁନଥିବା ଯୋଗୁଁ ଭିନ୍ନକ୍ଷମ ପ୍ରମାଣପତ୍ର ହୋଇପାରୁନି କିମ୍ବା ପେନସନ ବା ଚାଉଳ ମଧ୍ୟ ମିଳୁନାହିଁ। ଭିନ୍ନକ୍ଷମ ହୋଇ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ କୌଣସି ସରକାରୀ ଯୋଜନା ନ ପାଇ ପରିବାର ଉପରେ ବୋଝ ହୋଇଥିବା କହିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ କହିବାକୁ ଗଲେ ଜଗବନ୍ଧୁଙ୍କ ପରିବାର ଗରିବ ପରିବାର। ତେବେ ବାରମ୍ବାର ଆଧାର କାର୍ଡ କରିବା ପାଇଁ ଆଧାର କାର୍ଡ କେନ୍ଦ୍ରକୁ ଯାଉଥିଲେ ମଧ୍ୟ କୃତିକାର ଆଧାର କାର୍ଡ ହୋଇପାରୁନି। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇ କିପରି ଭିନ୍ନକ୍ଷମ ଭତ୍ତା ସହ ଅନ୍ୟ ସରକାରୀ ଯୋଗାଇ ଦେବାକୁ ପରିବାର ଏବଂ ଗ୍ରାମବାସୀଙ୍କୁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଭିନ୍ନକ୍ଷମ ପାଇଁ ଭିନ୍ନ ଆଇନ କେବେ? ନବରଙ୍ଗପୁର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ।
ଗାଁ ଚାଟିଗୁଡ଼ା।
ଏ ଝିଅକୁ କେତେ ବର୍ଷ ହେଲା ତାର ଶରୀର ଖରାପ ହେଇକରି, ଏ ବିଷୟରେ ଆପଣ ଜାଣିଛନ୍ତି କି?
ହଁ, ଏ ତ ଆମର ସାହି ପଡ଼ିଶା କଥା ଆଜ୍ଞା, ଆମେ ଜାଣିଛେ। ପ୍ରାୟ 5 ବର୍ଷ ହେଲାଣି ସେମିତି ବିକଳାଙ୍ଗ ଅବସ୍ଥାରେ ଅଛି।
ଡକ୍ଟରଖାନା ନେଇଥିଲେ କି ନାହିଁ?
ଡକ୍ଟରଖାନାରେ ତ ସେ ଜନ୍ମ ବେଳକୁ ମାସେ ଖଣ୍ଡେ ଥିଲା। ଆହୁରି ଆଣିକିରି ବି ଅନ୍ୟାନ୍ୟ ଡକ୍ଟରକୁ ବି ନେଲେ, କିନ୍ତୁ କିଛି ହେଇପାରିଲା ନାହିଁ।
ଆଉ ଏ ବିଷୟରେ କାହା କାହାକୁ ଜଣାଇଛନ୍ତି କି?
ଏ ବିଷୟରେ ଜଣାଇଲେ ଆଜ୍ଞା, ଏନ୍ଏମ୍ ଫେନେମ୍କୁ କହିଲେ। ଆଉ ତ ଗରିବ ଲୋକ, ଆଉ ଯାଇପାରିଲା ନାହିଁ କେଉଁଠି, ତା ପାଇଁ ରହିଗଲା ଘରେ।
କ'ଣ ଅସୁବିଧା ହେଇଛି ଯେ ଯାଇ ଉପର ସ୍ତରକୁ ଡକ୍ଟରଖାନା ଯାଇପାରିଲେନି?
ଆର୍ଥିକ ପରିସ୍ଥିତି ଆଜ୍ଞା, କୁଲି ବୃତ୍ତି କରିବା ଲୋକ ତ, ଆଉ ସେ ନିଜ ପେଟ ପୋଷିବ କି ଆଉ ଛୁଆକୁ ଧରିକିରି ହସ୍ପିଟାଲ ଯିବ? ଆଉ ବୁଢ଼ା ବୁଢ଼ୀ ତ ଦୁଇ ଜଣ, ତାଙ୍କ ଘରେ ବି କିଏ ନାହାନ୍ତି, କୁଲି ବୃତ୍ତି କରି ଖାଉଛନ୍ତି।
ଏନ୍ଏମ୍ ଦିଦି କ'ଣ କହିଲେ?
ଏନ୍ଏମ୍ ଦିଦି ଡକ୍ଟର ପାଖରେ ନିଅନ୍ତୁ ବୋଇଲେ, ତମ ଡକ୍ଟରକୁ ନିଅ ବୋଲିଲେ, ନବରଙ୍ଗପୁର ନିଅ, ନହେଲେ କୋରାପୁଟ ବି ନିଅ, ଆମେ ଲେଖା ଲେଖି କରିଦେବୁ। ଆଗେ ଯିବାର ଅଛି, ଯାଇପାରିଲେ ନାହିଁ। ଆଉ ଘରେ ଟିକେ ଆର୍ଥିକ ପରିସ୍ଥିତି ଦୁର୍ବଳ, ସେଇଟା ପାଇଁ ଯାଇପାରିଲେ ନାହିଁ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଆମେ ଚାହିଁବାଟା ହେଉଛି, ତାକୁ ଯଦି ହସ୍ପିଟାଲ ଟ୍ରିଟମେଣ୍ଟ ଟିକେ ଯଦି ଭଲ ହେବ, ଆଉ ତାକୁ ଯଦି ସରକାରୀ ତରଫରୁ ପେନସନ୍ ଫେନସନ୍ ଯଦି ଲାଗୁ ହେଇଥାନ୍ତା ବୋଲେ ଭଲ ହେଇଥାନ୍ତା ବୋଲୁଛୁ ଆମେ।
ଜଗବନ୍ଧୁ ମାଝୀ, ଚାଟିଗୁଡ଼ା। କିନ୍ତୁ ଆଜ୍ଞା, ବର୍ଷ ହସ୍ପିଟାଲ ନେଇଥିଲା ଆଜ୍ଞା ଜନ୍ମ ବେଳେ। ଜନ୍ମ ହେଲାକୁ 8 ଦିନ ପରେ ଦେଲେ ହସ୍ପିଟାଲରେ ଆଇସିୟୁରେ ରଖିକିନା। ଏଇଠି ହେଲା ଗୋଟେ ମାସେ କିନା ଦେଲେ। ଆର୍ ଦେଲାକୁ ଆଣିଲୁ ଘରେ ଆଣିକିନା ଗୋଟେ ପାଲ ପୋଷ କଲା ପରେ ଗୋଟେ ବର୍ଷ ହେଲାକୁ ଜାଣିଲୁ ଯେ କି ହାତ ଗୋଡ଼ ଏମିତି ଚାଲୁନାହିଁ। ଜଣା ଆଶା ଏନେ ମନକୁ ତ ସାଙ୍ଗୁଛୁ, ସେମାନେ ବୋଲେ ଡାକ୍ତର ଘର ଯାଅ, ଡାକ୍ତର ଘର ନିଅ ବୋଲବେ। ପଇସା ପତ୍ର ତ ନାହିଁ ଆଜ୍ଞା, କିଛି ନାହିଁ। ନାଇଁ ଆଜ୍ଞା, ଆଧାର ଲିଙ୍କ ତ ନେଇଥିଲୁ। ଆରେ ଆଧାର ଲିଙ୍କ କରିବା ପାଇଁ ଆଧାର ଲିଙ୍କ ତ ଆଧାର ସେଥିରୁ ମାନେ ମନ ଭଲ କି ଆଧାର କାର୍ଡ଼ ନାଇଁ, 5 ବର୍ଷ ହେଲେ ଏକା ଆଧାର କାର୍ଡ଼ ବୋଲା। ଗୋଟେ 2000 ପରେ ନେଲାକେ ଏଇ ଫିଙ୍ଗର ପ୍ରିଣ୍ଟ କା ଜାଗା ନାଇଁ ବୋଲଲେ, ଏନେ ତେନେ ହାତକେ ନେଲା, ଏଟା ଲାଗିକରି ଆଧାର କାର୍ଡ଼ ନାଇଁ ହେଲା ବୋଲେ। ତ ଜନ୍ମ ହେଇକରି 5 ବର୍ଷ ହେଲା। ନାଇଁ ୟାର, ଡାକ୍ତର ଘର ତ ଦୁଇ ତିନି ହଜାର ନେଲା, ନାଇଁ ଜାଣିଲା କ୍ୟାରି। ସରକାରକୁ ଟିକେ ଜଣାଇଦେବୁ, ଆମେ ଗରିବ ଲୋକ, ସାହାଯ୍ୟରେ କିଛି ହେଲେ ସାହାଯ୍ୟ ହବ, ସୁବିଧା ହେଲେ ଆମେ ତାଙ୍କୁ କିଛି ହେଲେ ଆଜି ସୁବିଧାରେ ସରକାର ସୁବିଧା କଲେ ଆମେ ଆଶା ରଖିଲୁ ସରକାରକୁ ଝିଅକୁ ଯେମିତି ହେଲେ ମିଶା କିଛିଟା ହେଲେ ଆଧାର କାର୍ଡ଼, ପେନସନ୍ କିଛି ହେଲେ ବନେଇବ।
ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।